ନମସ୍କାର ଫ୍ରେଣ୍ଡସ୍, ମୁଁ ରାକେଶ କୁମାର ଶ୍ରୀ ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛି ପୋଲିସ ଡିଫେନ୍ସ ଜବ୍ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍, ଆଜି 10 ନମ୍ବର କ୍ଲାସ୍। ଏଇ କ୍ଲାସ୍ରେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଯେଉଁଟାକି ଅବକାରୀ ସମ୍ବନ୍ଧରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପେପର୍। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ମୁଁ ଆପଣମାନଙ୍କୁ ବହୁତ ସାରା କ୍ୱେଶ୍ଚନ୍ ପେପର୍ ଦେଇ ଆସିଛି ଯେଉଁଟାକି ଅବକାରୀ ସମ୍ବନ୍ଧରେ କିଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ତ ପ୍ଲେ ଲିଷ୍ଟ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ତା ଛଡ଼ା ମୁଁ ଆଜି ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ତାର ଲିଙ୍କ୍ ମଧ୍ୟ ଦେଇଦେବି। ଆପଣମାନେ ନିହାତି ରୂପେ ପ୍ରିପାରେସନ୍ କରିପାରିବେ, କାହିଁକିନା ଆଉ ଅଧିକ ଦିନ ନୁହେଁ, ତ ଆଉ ଆଜିଠୁ ଆଉ 14 ଦିନ ରହିଲା ଆମର ଆପଣମାନଙ୍କ ରିଟିନ୍ ଟେଷ୍ଟ। ସେଥିପ୍ରତି ଆପଣମାନେ ନିହାତି ରୂପେ ପ୍ରିପାରେସନ୍ କରିବାକୁ ପଡ଼ିବ, କାହିଁକିନା ସିଲାବସ୍ ଯାହା ବି ଥିଲା ତ ସେଇଆ ହିଁ ଆସିବ, କିନ୍ତୁ କ୍ୱେଶ୍ଚନ୍ କେଉଁ ଟାଇପ୍ରେ ଆସିବ ସେଇଟା କେହି ଜାଣିନାହାନ୍ତି। ତା ଛଡ଼ା ମୁଁ ଆଜି ଗୋଟେ କହିବାକୁ ଯାଉଛି, କେହି ଜଣେ ମୋତେ ଭାଇ ପଚାରିଥିଲେ କି ଭାଇ, ଅବକାରୀ ସମ୍ବନ୍ଧରେ ଯାହା କ୍ୱେଶ୍ଚନ୍ ପେପର୍ ଆସିବ, କିନ୍ତୁ GST ସମ୍ବନ୍ଧରେ କ'ଣ ଆସିବ କି? ତ ଆପଣମାନେ GST ସମ୍ବନ୍ଧରେ କ'ଣ ପାଇଁ କ୍ଲାସ୍ କରୁଛନ୍ତି? ନିହାତି ରୂପେ ଫ୍ରେଣ୍ଡସ୍, ଆପଣମାନେ ଜାଣିନଥିବେ କି GST ଗୋଟେ ଏମିତି ଯେଉଁଟାକି 2016ରେ ଆମର ଇଣ୍ଡିଆକୁ ଆସିଥିଲା। ତା ଛଡ଼ା ଦେଖନ୍ତୁ, ଅବକାରୀ ଯେଉଁ ବିଭାଗ କେବଳ ଲିକର, ଇଲିଗାଲ ଲିକର, ଡ୍ରଗ୍ସ ଏଇସବୁ ଜିନିଷକୁ, ଗଞ୍ଜେଇ ଏଇସବୁ ଜିନିଷକୁ ଧରିନଥାଏ। ତେଣୁକରି ମାନେ ବେଆଇନ ଭାବେ ଯେଉଁମାନେ ମାନେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ବସୁଲ କରୁନାହାନ୍ତି, ଯେଉଁମାନେ ଇଲିଗାଲ ରୂପେ ସବୁ କାମ କାର୍ଯ୍ୟ କରୁଛନ୍ତି, ତାକୁ ମଧ୍ୟ ଅବକାରୀର ବିଭାଗର କାର୍ଯ୍ୟ ଥାଏ ତାକୁ ହିଁ ଧରିବାକୁ। ସେଥିପ୍ରତି ଆପଣମାନେ ସବୁ ଜିନିଷ ଜାଣିବାଟା ନିହାତି ଆବଶ୍ୟକ, କାହିଁକିନା ଏକ୍ଜାମ୍ରେ କ'ଣ ନା ଆସିବ, କ'ଣ ନାହିଁ ଆସିବ, ସେଇଟା କେହି ଜାଣିନାହାନ୍ତି। ତ ଏମିତି ବି ସବୁ ଇନକମ୍ ଟ୍ୟାକ୍ସ ବିଷୟରେ କିଛି ବି କ୍ୱେଶ୍ଚନ୍ ଆସିପାରେ, ସେଥିପ୍ରତି ଆପଣମାନେ ଜାଣିବାଟା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଆପଣମାନଙ୍କୁ GST ସମ୍ବନ୍ଧରେ କିଛି କ୍ଲାସ୍ କରିଥିଲି, ତାର ସେକେଣ୍ଡ କ୍ଲାସ୍ ମୁଁ କରିନାହିଁ। ଯଦି ଆପଣମାନେ ଚାହିଁବେ, ତାହେଲେ ସେକେଣ୍ଡ କ୍ଲାସ୍ ମୁଁ ଆପଣମାନଙ୍କୁ ତାର କରିଦେବି। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି 10ଟି କ୍ୱେଶ୍ଚନ୍, ତ ନିହାତି ରୂପେ 100% ଆପଣମାନଙ୍କର 1ରୁ 2 ନିହାତି ରୂପେ ଆସିପାରିବ, କାହିଁକିନା ୟା ପୂର୍ବରୁ ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ଏଥିରେ ଆସିଥିଲା, ଗୋଟେରୁ ଦୁଇଟା ଆସିଥିଲା। ତା ଛଡ଼ା ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର୍ 2014ରେ ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଫଲୋ କରିବା ପାଇଁ ଚାହୁଁଛନ୍ତି, ତ କେଉଁ ଟାଇପ୍ରେ ଆସୁଛି, କେଉଁ ପ୍ୟାଟର୍ନରେ ଆସୁଛି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ତାର କ୍ୱେଶ୍ଚନ୍ ପେପର୍ ଦେଇଦେବି, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଯାଉଛି, ଯେଉଁଟାକି ଆପଣମାନେ ଜାଣିଥିବେ ଯେ କି ଆଡ଼ମିଟ୍ କାର୍ଡ଼ ପାଇଁ ଆପଣମାନେ ଟେନସନ୍ ରହୁଛନ୍ତି। କେହି ଜଣେ ମୋତେ ଜଣେ ପଚାରିଥିଲେ କି ଫ୍ରେଣ୍ଡସ୍, ଆପଣମାନେ ବି କେୟାରଫୁଲ୍, ଆପଣମାନେ ଜମାରୁ ଟେନସନ୍ ହୁଅନ୍ତୁ ନାହିଁ, କାହିଁକିନା ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଆସିନାହିଁ। ଯେହେତୁ ଆଜି ସଣ୍ଡେ ଅଛି, ଯେହେତୁ 1 ତାରିଖରେ ହିଁ ଆସିବାର ଅଛି, ତ ଆପଣମାନଙ୍କୁ କେଉଁ ଟାଇପ୍ରେ ଆସିବ ସେଇଟା ମୁଁ ଜଣେଇ ଦେଉଛି। ଦେଖନ୍ତୁ, ଆଲଫାବେଟ୍ ହିସାବରେ ହିଁ ଆସିବ, ତ ସମସ୍ତଙ୍କର 1 ତାରିଖରେ ଆସିବ ନାହିଁ। ଯେବେ ଆସିବ, ଆପଣମାନଙ୍କ ମୋବାଇଲ ନମ୍ବର ଦେଇଥିବେ, ଯେଉଁ ମୋବାଇଲ ନମ୍ବର ଆପଣମାନଙ୍କୁ ମେସେଜ୍ ଆସିବ। ଯଦି ବି ଆପଣମାନେ ମୋବାଇଲ ନମ୍ବରରେ ମେସେଜ୍ ଆସୁନାହିଁ, ତାହେଲେ ଆପଣମାନେ ଏମିତି ଭାବିବେନି ଯେ କି ଆପଣ ଫ୍ରେଣ୍ଡସ୍, ଯଦି ବା ମୋବାଇଲ ନମ୍ବରକୁ ମେସେଜ୍ ନ ଆସେ, ତାହେଲେ ଆପଣମାନେ କୌଣସି ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ଆପଣମାନଙ୍କ ପାଖକୁ ମେସେଜ୍ ଆସିନଥାଏ। ତେଣୁକରି ଆପଣମାନେ କିଛି ଟେନସନ୍ ନେବା ଆବଶ୍ୟକ ନାହିଁ। ତା ଛଡ଼ା ଆପଣଙ୍କ ଲଗ୍ଇନ୍ ପାସୱାର୍ଡ଼ ଯାହା ଅଛି, ଆପଣମାନେ ତାକୁ ଦେଇକି ଆପଣମାନେ ବି ଡାଉନଲୋଡ଼୍ କରିପାରିବେ। ତା ଛଡ଼ା ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହିବାକୁ ଯାଉଛି, ଆପଣମାନେ ଯଦି ଫିଜିକାଲରେ ଯଦି ଆପଣମାନେ କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣମାନଙ୍କୁ ରିଟେନ୍ ଟେଷ୍ଟ ପାଇଁ ସେ ନିହାତି ରୂପେ ଇଲିଜିବଲ୍ ହେଇପାରିବ। ଯଦି ଫିଜିକାଲ୍ ଆପଣମାନେ କ୍ୱାଲିଫାଏ କରିନାହାନ୍ତି, ଯଦି କଟିଛନ୍ତି, ତାହେଲେ ଆପଣମାନଙ୍କୁ ଇଲିଜିବଲ୍ ହେଇନଥିବେ। ତା ଛଡ଼ା ମୁଁ ୟା ପୂର୍ବରୁ ଆପଣମାନଙ୍କୁ ୟାର PDF file ଦେଇଥିଲି, ଆପଣମାନେ ଆପଣମାନଙ୍କର ରୋଲ୍ ନମ୍ବର ବି ଦେଖିପାରିବେ। ମୋତେ ବି ପଚାରିଥିଲେ କି ଭାଇ, ମୁଁ ପାସୱାର୍ଡ଼ ବି ମନେ ନାହିଁ, ତ କେମିତି କ'ଣ କରିବି? ଦେଖନ୍ତୁ, ନିହାତି ରୂପେ ଆପଣମାନଙ୍କ ଯଦି ପାସୱାର୍ଡ଼ ମନେ ନାହିଁ, ତାହେଲେ ଆପଣମାନେ ଲଗ୍ଇନ୍ ଦେଇକି ଆପଣମାନଙ୍କର ଫରଗେଟ୍ ପାସୱାର୍ଡ଼ ମାରିକି ଆପଣମାନେ ବି ପାସୱାର୍ଡ଼ ପାଇପାରିବେ। ଯଦି ବି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଇଥାଏ, ତାହେଲେ ନିହାତି ରୂପେ ମୋତେ ଜଣାଇବେ, ମୁଁ ନିହାତି ଆପଣମାନଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ଯାହା ହଉ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ତ ଆପଣଙ୍କୁ ମୁଁ ଆଜି ଯେଉଁ 10ଟି କ୍ୱେଶ୍ଚନ୍ ଆପଣମାନଙ୍କୁ ଦେବା ପାଇଁ ଯାଉଛି, ତ ନିହାତି ରୂପେ ଆପଣମାନେ ଏଟାକୁ ମନେ ରଖି ପଢ଼ନ୍ତୁ, କାହିଁକିନା ନିହାତି ଆପଣମାନଙ୍କୁ ଗୋଟେରୁ ଦୁଇଟି କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ବହୁତ ଅଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ ଆପଣମାନେ ଦେଖିପାରୁଛନ୍ତି, ଯେଉଁଟାକି ମଦର ଆଲକୋହଲ କେତେ ପରସେଣ୍ଟ ଥାଏ? ତ ଫ୍ରେଣ୍ଡସ୍, ଇଏ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟାକୁ କ୍ୱେଶ୍ଚନ୍ ମାର୍କ ରଖନ୍ତୁ। ତ ଯେହେତୁ ମଦ ଆପଣମାନଙ୍କର ଆଲକୋହଲ କେତେ ପରସେଣ୍ଟ ଥାଏ, ତ ନିହାତି ରୂପେ ଜାଣିଥିବେ ଯେ କି 6ରୁ 9 ଏବଂ 8ରୁ 13। ତ ହୁଏତ ଆପଣମାନଙ୍କର ଯେଉଁ ବିୟର ମାନେ ସବୁ ଦେଖିଥିବେ, 18% ବି ରହୁଛି ବେଳେବେଳେ। ତ ନର୍ମାଲି ପୁରା ମଦର ଆପଣମାନଙ୍କର ଥିବ ଯଦି 6ରୁ 9 ଏବଂ 8ରୁ 13। ତ ଫ୍ରେଣ୍ଡସ୍, ଏଇ ଯେଉଁ ଜିନିଷ ଟିକେ ଆପଣମାନେ ଟିକେ ମନେ ରଖିବାକୁ ପଡ଼ିବ। ତ ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, ୱାଇନ୍ କଣ୍ଟେଣ୍ଟର ସୁଗାର କେତେ ଦରକାର ହୋଇଥାଏ? ଦେଖନ୍ତୁ, ଯେତେବେଳେ ୱାଇନ୍ ଗୋଟେ ତିଆରି କରାଯାଏ, ତାର ସୁଗାର କଣ୍ଟେଣ୍ଟ କେତେ ଭାଗ ସୁଗାର ଦିଆଯାଇଥାଏ ୱାଇନ୍ରେ? ତ ଫ୍ରେଣ୍ଡସ୍, ସେଥିରେ ଆପଣମାନଙ୍କୁ 14ରୁ 20% ସୁଗାର ଦିଆଯାଇଥାଏ ତ ୱାଇନ୍ରେ। ତ ଫ୍ରେଣ୍ଡସ୍, 3 ନମ୍ବର ଦେଖନ୍ତୁ, ବକ୍ ବିୟର କେଉଁଥିରେ ତିଆରି ହୋଇଥାଏ? ତ ଫ୍ରେଣ୍ଡସ୍, ବକ୍ ବିୟର ଯେଉଁଟା ଅଛି ଆପଣମାନଙ୍କର, ସେଇଟା କେଉଁଥିରେ ତିଆରି ହୋଇଥାଏ? ତ ଏଇଟା ହେଉଛି ରୋଷ୍ଟେଡ୍ ଜର୍ମିନେଟେଡ଼ ବାର୍ଲି ସିଡ୍ସ, ଯେଉଁଟାକି ଆପଣମାନଙ୍କର ବକ୍ ବିୟର ତିଆରି ହୋଇଥାଏ ସେଇଥିରେ। ତ ତାପରେ ଆପଣମାନେ ଜାଣିଥିବେ ବିୟର କେଉଁଥିରେ ତିଆରି ହେଇଯାଏ, ଯେଉଁଟାକି ଆପଣଙ୍କର ଯେଉଁଟାକି ଜାଉ ଆଉ ହପ୍ସ, ଗୋଟେ ଫଳ ମାନେ ଗୋଟେ ଫୁଲ ଟାଇପ୍ର ହପ୍ସ, ଜାଉ ଏବଂ ଗୋଟେ ହପ୍ସ ଫୁଲ, ତ ସେଇଥିରେ ବିୟର ବନା ହେଇଥାଏ, ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡସ୍, ସେଇଭଳି ରୂପେ 4 ନମ୍ବର ଦେଖନ୍ତୁ, ସେରି କ'ଣ? ଦେଖନ୍ତୁ, ସେରି ଗୋଟେ ଏକ ପ୍ରକାରର ମଦ ବା ୱାଇନ୍, ଯେଉଁଟାକି ଏହା ରାଇସ୍ରୁ ତିଆରି ହେଇଥାଏ, ଯେଉଁଟାକି ଭାତରୁ ତିଆରି ହେଇଥାଏ ସେରି। ତ ଫ୍ରେଣ୍ଡସ୍, ହାଣ୍ଡିଆ ଆପଣମାନେ ଜାଣିଥିବେ, ହାଣ୍ଡିଆ କେଉଁଥିରେ ତିଆରି ହେଇଥାଏ? ହାଣ୍ଡିଆ ବି ସେଇ ଭାତରୁ ତିଆରି ହେଇଥାଏ, ଯେଉଁଟାକି ଭାତକୁ ପଚେଇକି ସେଥିରୁ ହାଣ୍ଡିଆ ତିଆରି ହେଇଥାଏ। ଆଉ ତ ଏଇଟା ସବୁ ଜିନିଷ ନିହାତି ରୂପେ ଟିକେ ଟିକେ ଜାଣିବା ଦରକାର, ଯେଉଁଟାକି ଗଞ୍ଜା, ଅଫିମ, ତ ଏଇସବୁ ଜିନିଷ ନିହାତି ରୂପେ ଆପଣ ଟିକେ ଟିକେ ଜାଣିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଏଇସବୁ ଜିନିଷ ମୁଁ ଆପଣମାନଙ୍କୁ ଆହୁରି କ୍ୱେଶ୍ଚନ୍ ପେପର୍ ଅଛି ମୋ ପାଖରେ, ମୁଁ ଆପଣମାନଙ୍କୁ ଦେଇଦେବି, ନେକ୍ସଟ ଭିଡ଼ିଓରେ ଦେବି। ତେଣୁକରି ମୁଁ କେବଳ ଏଇ 10ଟି 10ଟି କ୍ୱେଶ୍ଚନ୍ ପେପର୍ ଆପଣମାନଙ୍କୁ ଏଇଥିପାଇଁ ଦେଉଛି ଯେ କି ଭିଡ଼ିଓ ଯାତେ ଛୋଟ କରିବି, ତ ଆପଣମାନଙ୍କୁ ମାନେ ବୁଝିବାକୁ ଭଲ ଲାଗିବ ଏବଂ ଟିକେ ପଢ଼ିବା ପାଇଁ ଭଲ ଲାଗିବ। ତେଣୁକରି ବେଶୀ ଭିଡ଼ିଓଟା ବଡ଼ ହେଲେ ଆପଣମାନଙ୍କୁ ବୋର୍ ଲାଗିବ। ସେଥିପାଇଁ ମୁଁ ଭିଡ଼ିଓକୁ ବେଶୀ ବଡ଼ କରୁନି। ସେଥିପାଇଁ ମୁଁ ପ୍ରତ୍ୟେକ ଭିଡ଼ିଓକୁ ଭାଗ ଭାଗ କରି ଆପଣମାନଙ୍କୁ ବୁଝାଉଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ସେରି କ'ଣ? ତ ଏଇଟା ଆପଣମାନେ ଜାଣିଥିବେ, ଯେଉଁଟା ସେରି, ଯେଉଁଟାକି ଏକ ପ୍ରକାର ମଦ ବା ୱାଇନ୍, ଯେଉଁଟାକି ରାଇସ୍ରୁ ତିଆରି ହୋଇଥାଏ। ତ 5 ନମ୍ବର ଦେଖନ୍ତୁ, ଫରେନ୍ ଲିକ୍ୱରର ବେଷ୍ଟ ମେଟେରିଆଲ୍ କ'ଣ? ତ ଇଏ ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଫରେନ୍ ଲିକ୍ୱର, ତ ଏଥିରେ ବେଷ୍ଟ ମେଟେରିଆଲ୍ କ'ଣ? ତ ନିହାତି ରୂପେ ଆପଣମାନେ ଜାଣିଛନ୍ତି, ସ୍ପିରିଟ୍ ହେଉଛି ଏହାର ବେଷ୍ଟ ମେଟେରିଆଲ୍। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ଦେଖନ୍ତୁ, IMFL କେଉଁଥିରେ ତିଆରି ହୋଇଥାଏ? ତ ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ଏଇଟା ବି ମନେ ରଖିବାକୁ ପଡ଼ିବ। IMFL ଯେଉଁଟାକି ଡିଷ୍ଟିଲାରୀ ଏବଂ ବଟଲିଂ ମାନଙ୍କ ଦ୍ୱାରା ହୋଇଥାଏ। ତ ଫ୍ରେଣ୍ଡସ୍, IMFL, FL ଏଇ ଦୁଇଟା ଜିନିଷ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଯେଉଁଟାକି ପରୀକ୍ଷାରେ ଆସିଥିବ, IMFLର ଫୁଲ୍ ମାନେ ବର୍ଣ୍ଣନା କର। ତ ଏଇଟା ଆପଣ ଜାଣିଥିବ, ଇଣ୍ଡିଆନ୍ ମେଡ଼୍ ଫରେନ୍ ଲିକ୍ୱର ହେଉଛି IMFL, ଯେଉଁଟାକି IMFL full form ହେଉଛି ଇଣ୍ଡିଆନ୍ ମେଡ଼୍ ଫରେନ୍ ଲିକ୍ୱର। ତ FLର ଫୁଲ୍ ଫର୍ମ ହେଉଛି ଫରେନ୍ ଲିକ୍ୱର, ଯେଉଁଟାକି ଫରେନ୍ ଲିକ୍ୱରରୁ IMFL ତିଆରି ହୋଇଥାଏ। ଯେମିତିକି ଆମେ କୌଣସି ଗୋଟେ ମଦ ବା କୌଣସି ଗୋଟେ ୱାଇନ୍ ମାନେ କରିବାକୁ ହେଲେ ତ ଆମେ FL କିଣିଥାନ୍ତି, ଆମେ FLରୁ IMFL କରିଥାନ୍ତି। ଯଦି ଆମେ ଡାଇରେକ୍ଟ ମଦ କିଣିବା, ତାହେଲେ ଆମକୁ ଅଧିକ ଟ୍ୟାକ୍ସ ବେଶୀ ଲାଗିଥାଏ। ସେଥିପାଇଁ ଆମେ FLଟା ନେଇ ଆସନ୍ତି, ଯେଉଁଟା FL ଦ୍ୱାରା ଆମେ IMFL ବନେଇଥାନ୍ତି। ସେଥିପାଇଁ ଖୁଚୁରା ବେପାରୀ ଯେଉଁମାନେ, ଯେଉଁଟାକି ଡିଷ୍ଟିଲାରୀ ବଟଲିଂ କେନ୍ଦ୍ରମାନଙ୍କର ଯେଉଁଠି ମଦ କାରଖାନା ଅଛି, ତ ସେଇଠି କ'ଣ କରାଯାଏ ନା FLରୁ ସେମାନେ IMFL ବନାନ୍ତି। ତ ଫ୍ରେଣ୍ଡସ୍, ଏଇଟା ମନେ ରଖିବାକୁ ପଡ଼ିବ, ଯେଉଁଟାକି IMFLର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ମେଡ଼୍ ଫରେନ୍ ଲିକ୍ୱର, ଯେଉଁଟାକି ଆମେ ଇଣ୍ଡିଆରେ ତିଆରି ହୁଏ। ଆଉ FLର ଫୁଲ୍ ଫର୍ମ ହେଉଛି ଫରେନ୍ ଲିକ୍ୱର, ଯେଉଁଟାକି ଫରେନ୍ ଦ୍ୱାରା ହିଁ ଆସିଥାଏ ଯେଉଁ ଫରେନ୍ ଲିକ୍ୱର। ତ ଫ୍ରେଣ୍ଡସ୍, ଯାହା ହଉ, ଆପଣମାନେ ନିହାତି ମନେ ରଖିଥିବେ। ସେଥିପାଇଁ ଆପଣମାନଙ୍କୁ ଦେଖନ୍ତୁ, 8 ନମ୍ବର ଆସନ୍ତୁ, ଓଡ଼ିଶାରେ କେବେ ଅବକାରୀ ତିଆରି ହେଲା? ଦେଖନ୍ତୁ, ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ପ୍ରଥମେ ଅବକାରୀ ଯେଉଁଟାକି ରାଜସ୍ୱ ଥିଲା, ତାକୁ ରେଭିନ୍ୟୁ ଚେଞ୍ଜ ହେଇ 1 ଡିସେମ୍ବର 1999ରେ ବର୍ତ୍ତମାନ ଭାଗ କରାଗଲା, ଯେଉଁଟାକି ଗୋଟେ ସ୍ୱତନ୍ତ୍ର ହେଇଗଲା। ସେଟା ଆପଣମାନଙ୍କର 1 ଡିସେମ୍ବର 1999ରେ ଏଇଟା ଅବକାରୀ ଅଲଗା ହେଇଗଲା, ଯେଉଁଟାକି 1 ଡିସେମ୍ବର 1999ରେ। ତ ଇଏ ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ନିହାତି ରୂପେ ମନେ ରଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, 9 ନମ୍ବର ଦେଖନ୍ତୁ, ଓଡ଼ିଶାରେ କେତୋଟି ରିଟେଲାରୀ ଏବଂ ବଟଲିଂ ୟୁନିଟ୍ ଅଛି? ଦେଖନ୍ତୁ, ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କେତୋଟି ରିଟେଲାରୀ ଏବଂ ବଟଲିଂ ୟୁନିଟ୍ ଚାଲିଛି, ଯେଉଁଟାକି 17ଟି। ତ ଫ୍ରେଣ୍ଡସ୍, ବର୍ତ୍ତମାନ I have 17ଟି ନୁହେଁ, 19ଟି ହିଁ ହେଇସାରିଛି, ଆଉ ଦୁଇଟା ବଢ଼ି ସାରିଛି। ତ କ୍ୱେଶ୍ଚନ୍ ଟିକେ ପୁରୁଣା କ୍ୱେଶ୍ଚନ୍ ଥିଲା, ମୁଁ ଭୁଲରେ ଲେଖିଦେଇଛି। ଆପଣମାନେ 17 ନୁହେଁ, 18ଟି, 19ଟି ହିଁ ଅଛି। ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ତାର ଗୋଟେ ଆପଣମାନେ ଗୁଗୁଲ୍ ଟିକେ ସର୍ଚ୍ଚ କରିଦେବେ, ଆପଣମାନେ ନିହାତି ରୂପେ ଆପଣମାନେ ପାଇପାରିବେ। ଯଦି ଆଉ ଗୋଟେ କଥା ମୁଁ କହୁଛି, ଯଦି ଆପଣମାନଙ୍କ କ୍ୱେଶ୍ଚନ୍ ଯଦି ଆସେ 17 କିମ୍ବା 19, ଯଦି ଆସେ 19 ଲେଖା ନିହାତି ରୂପେ ଆପଣମାନେ ଲେଖିବେ। ଯଦି 19 ନ ଆସେ, ଯଦି 17 ଥିବ କି 21, 22 ଥିବ, ତାହେଲେ 17ଟି ଆପଣମାନେ ଲେଖିବେ। ତ ଫ୍ରେଣ୍ଡସ୍, ସେଟା ଟିକେ କନଫ୍ୟୁଜ୍ ଅଛି, ମୁଁ ଏତେ ସିଓର ନୁହେଁ ତ, ବଟ୍ ଆପଣମାନେ ଟିକେ ଗୁଗୁଲରେ ଟିକେ ସର୍ଚ୍ଚ କରିଦେବେ, ଆପଣମାନେ ନିହାତି ଜାଣିପାରିବେ। ତ ଫ୍ରେଣ୍ଡସ୍, ଯାହା ବି ହଉ, ତାପରେ ଓଡ଼ିଶାରେ ଟୋଟାଲ୍ ଅବକାରୀ ଡିଭିଜନ କେତୋଟି ରହିଛି? ତ ଫ୍ରେଣ୍ଡସ୍, ସେଟା ବି ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମ ଓଡ଼ିଶାରେ ବର୍ତ୍ତମାନ ଅବକାରୀ ବିଭାଗ ଡିଭିଜନ। ତ ଡିଭିଜନ ଆପଣମାନେ ଜାଣି, ଡିଭିଜନ ମାନେ କ'ଣ ଜାଣିପାରୁଛନ୍ତି? ଯେଉଁଟାକି ସାର୍କଲ୍, ଯେଉଁଟାକି ଆମେ ଏବେ ଯେଉଁ ଆମର ଆପଣମାନେ ଯେଉଁ ଏକ୍ସାଇଜ୍ କନେଷ୍ଟବଳ ଯେଉଁ ଫର୍ମ ଫିଲ୍ଅପ୍ କଲେ, ତ ସାର୍କଲ୍ ବାଇ ଥିଲା ଆପଣମାନଙ୍କ। ଯେପରିକି ଦେଖନ୍ତୁ, Eastern circle, southern circle, northern circle. ତ ସେ ସାର୍କଲ୍ ହିସାବରେ ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ଡିଭିଜନରେ 10ଟି ଲେଖେ ଡିଷ୍ଟ୍ରିକ୍ଟ ରହୁଛି। ଯେପରିକି ଇଷ୍ଟ ଜୋନ୍ରେ ଯେମିତି ଆମମାନଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତ ଏଇସବୁ ଜିନିଷ ରହୁଛି ଯେମିତି ଇଷ୍ଟ ସାଇଡ଼୍ରେ, ତ ସେମିତି ସାଉଥ୍ ସାଇଡ଼୍ ସେଗୁଡ଼ା ରହୁଛି। ତ ଏଇଭଳି ରୂପେ ତିନୋଟି ସାର୍କଲ୍ ରହୁଛି, ଯେଉଁଟାକି ପ୍ରତ୍ୟେକ ସାର୍କଲ୍ରେ, ଗୋଟେ ଗୋଟେ ସାର୍କଲ୍ରେ 10ଟି ଲେଖାଏଁ ଡିଷ୍ଟ୍ରିକ୍ଟ ରହୁଛି। ତ ଫ୍ରେଣ୍ଡସ୍, ଇଏ ରହୁଛି ଆପଣମାନଙ୍କ ନିହାତି ରୂପେ ମନେ ରଖିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଯେହେତୁ ୟାର ଆହୁରି ନେକ୍ସଟ ଭାଗ ମୁଁ ନେକ୍ସଟ ଭିଡ଼ିଓରେ କରିବାକୁ ଚେଷ୍ଟା କରିବି। ତେଣୁକରି ଆପଣମାନଙ୍କର ଯେଉଁ ଭଲ ପାଇବା ମତାମତ ରହିବା ନିହାତି ଆବଶ୍ୟକ। ତେଣୁକରି ଆପଣମାନଙ୍କ ଲାଇକ୍, ଗୋଟେ ସେୟାର ନିହାତି ରୂପେ ରହିବା ଆବଶ୍ୟକ, କାହିଁକିନା ଆପଣମାନେ ସପୋର୍ଟ ଦେଉନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ ଆପଣମାନଙ୍କୁ କରିବା ପାଇଁ ଚାହୁଁନି। ତେଣୁକରି ଆପଣମାନେ ସପୋର୍ଟ ଦେଲେ ନିହାତି ରୂପେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏଇଭଳି ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ଜିନିଷ କହିବାକୁ ଯାଉଛି, ଗୋଟେ ଭିଡ଼ିଓ କରିବାକୁ ହେଲେ, ଗୋଟେ କ୍ଲାସ୍ କରିବାକୁ ହେଲେ ବହୁତ ପ୍ରକାର ସମୟ ଲାଗିଥାଏ। ତା ଛଡ଼ା ଆପଣମାନଙ୍କୁ ଏସବୁ ଜିନିଷ ଲେଖିବାକୁ ପଡ଼ିଥାଏ, DTP କରିବାକୁ ପଡ଼ିଥାଏ, କାହିଁକିନା ଆପଣମାନଙ୍କୁ ଯଦି ମାନେ ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝିବାକୁ ହେଲେ ଆପଣମାନଙ୍କୁ କିଛି DTP କରିବାକୁ ପଡ଼ିଥାଏ, କିନ୍ତୁ ସମୟ ଲାଗିଥାଏ। ମାନେ ଜଣେ ରହୁଛି ଆପଣମାନଙ୍କ ସାଙ୍ଗସାଥି ଯେଉଁମାନେ ଯଦି ଡିଫେନ୍ସ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଯଦି ଗୋଟେ ପୋଲିସ ବିଭାଗ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ଯୋଡ଼ିବା ପାଇଁ କୁହନ୍ତୁ, କାହିଁକିନା ଏଇଥିରେ ଆପଣମାନଙ୍କୁ ମାଗଣାରେ ସବୁକିଛି ଶିଖାଯାଉଛି, ସବୁକିଛି ଇନଫର୍ମେସନ୍ ଦିଆଯାଉଛି। ତା ଛଡ଼ା ପୋଲିସ ଏକାଡେମୀ ଗ୍ରୁପ୍ ଆପଣମାନଙ୍କୁ ଜାଣିଥିବେ, ଯେଉଁଟାକି ଆପଣମାନଙ୍କୁ ପୋଲିସ ଏକାଡେମୀ ଗ୍ରୁପ୍ରେ ବହୁତ ପ୍ରକାର ଇନଫର୍ମେସନ୍ ଦିଆଯାଉଛି, ଯେଉଁଟାକି ମାଗଣାରେ। ତ ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ପୋଲିସ ଏକାଡେମୀ ଗ୍ରୁପ୍ରେ ଜଏନ୍ କରିବା ପାଇଁ, ତାହେଲେ ଡେସ୍କ୍ରିପସନ୍ ଲିଙ୍କରେ ଆପଣମାନଙ୍କୁ ଦିଆଯିବ। ତ ଆପଣମାନେ ଆପଣ ପୋଲିସ ଏକାଡେମୀ ଗ୍ରୁପ୍ରେ ରହିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସମୟରେ ଏମିତି ବେଳେବେଳେ ଏମିତି ଅସୁବିଧା ହେଇଥାଏ, ଯେଉଁଟାକି ଆମେ ଇନଫର୍ମେସନ୍ ଦେଇନଥାଉ, ଦେଇପାରୁନଥାଉ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନଙ୍କୁ ସବୁ ପୋଲିସ ଏକାଡେମୀ ଗ୍ରୁପ୍ରେ ହିଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନଙ୍କୁ ଇନଫର୍ମେସନ୍ ଦିଆଯାଇଥାଏ। ସେଥିପ୍ରତି ଆପଣମାନେ ଚ୍ୟାନେଲରେ ଯେତିକି ଇମ୍ପୋର୍ଟାଣ୍ଟ, ଆପଣମାନେ ଗ୍ରୁପ୍ରେ ସେତିକି ରହିବା ଇମ୍ପୋର୍ଟାଣ୍ଟ। କାହିଁକିନା ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ କି ଆପଣମାନଙ୍କୁ ଗ୍ରୁପ୍ରେ ସବୁ ଜିନିଷ ପ୍ରଥମେ ମିଳିଥାଏ। ସେଥିପ୍ରତି ଆପଣମାନଙ୍କୁ ଛୋଟ ନିବେଦନ, ଆପଣମାନେ ନିହାତି ରୂପେ ଆମ ଗ୍ରୁପ୍ରେ ସାମିଲ ହେଇଯାଆନ୍ତୁ ଏବଂ ସାଙ୍ଗମାନଙ୍କୁ ନିହାତି ରୂପେ ସେୟାର କରନ୍ତୁ, ଆମ ସହିତ ଯୋଡ଼ିବା ପାଇଁ ସେ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନେଇ ଆସିବି ଏଇଭଳି ଇନଫର୍ମେସନ୍। ସେଥିପାଇଁ ଧନ୍ୟବାଦ, ନମସ୍କାର।